ପଟିଆ ଷ୍ଟେସନରେ ଗୋଟେ ଦୋକାନ କରିଛି। ପଟିଆ ରେଲୱେ ଷ୍ଟେସନରେ ଗୋଟେ ଦୋକାନ କରିଛି। ମୋ ଦୋକାନ ଆଗରେ ରାତି 9ଟା ବେଳେ ଯେତେବେଳେ ଆମେ ସ୍ୱାମୀ ସ୍ତ୍ରୀ ଗଲୁ ଶୋଇବା ପାଇଁ, ସେତେବେଳେ ଦେଖିଲୁ ଦୋକାନ ଆଗରେ ଗୋଟେ ଛୋଟ ଛୁଆଟେ ପଡ଼ିଛି। ସେଠୁ ସେ ଛୋଟ ଛୁଆକୁ ଧଇଲୁ ଆମେ। ଧଇଲା ପରେ ଯେତେବେଳେ ସବୁ ଲୋକ ସେଠୁ ମାନେ ଗଦା ହେଇଗଲେ, ଗଦା ହେଲା ପରେ ସେଠୁ ମୋତେ କହିଲେ ପିସିଆରକୁ ଫୋନ୍ କର। ମୁଁ ସେଠୁ ପିସିଆରକୁ ଫୋନ୍ କଲି। ପିସିଆରକୁ ଯେତେବେଳେ ଫୋନ୍ କଲି, ମୁଁ ସେଠୁ ପିସିଆରକୁ ଫୋନ୍ କରିକି କହିଲି, ମୁଁ କହିଲି ଦେଖନ୍ତୁ, ପିଲାକୁ ମୁଁ ରଖିବି, ଯାହା ବି ପିଲାର ଅସୁବିଧା ସୁବିଧା ମୁଁ ସବୁ ଭରଣ ପୋଷଣ କରିବି। ସେଠୁ ସେ ମୋତେ କହିଲେ ଯେ ହଉ ଠିକ୍ ଅଛି, ଯଦି ଆପଣ ଚାହୁଁଛନ୍ତି ପିଲାକୁ ରଖିବା ପାଇଁ ଥାନାକୁ ଚାଲନ୍ତୁ, ଥାନାରେ ଆମେ ଲେଖାପଢ଼ା କରିକି ପିଲାଙ୍କୁ ଦେଇଦେବୁ। ସେଠୁ ଆମେ ଥାନାକୁ ଗଲୁ ସ୍ୱାମୀ ସ୍ତ୍ରୀ ନେଇକି। ଗଲା ପରେ ସେଠୁ ସେମାନେ କହିଲେ କ'ଣ ନା ଏଠି ହେଇପାରିବନି, ଆପଣ ଚାଲନ୍ତୁ ଚାଇଲ୍ଡ ଅଫିସ୍। ଚାଇଲ୍ଡ ଅଫିସ୍ ଗଲୁ। ଚାଇଲ୍ଡ ଅଫିସ୍ ଗଲା ପରେ ସେ ଜବରଦସ୍ତ ଆମ ହାତରୁ ପିଲାକୁ ଛଡ଼େଇ ନେଇଗଲେ। ନେଇଯାଇ ସେ ତାଙ୍କର କ'ଣ ତାଙ୍କର ଲେଖାଲେଖି କଲେ, ଆମକୁ କିଛି ଦେଖେଇଲେନି କି ଆମକୁ କିଛି ବି ଦେଲେନି ଲେଖା। ସେଠୁ ଆମେ ସେଠୁ ଆସି ଥାନାରେ ଯେତେବେଳେ ପହଞ୍ଚିଲୁ, ଥାନାରେ ପହଞ୍ଚିଲା ପରେ ସେଠୁ ଥାନାବାଲା ଆମକୁ ତଡ଼ିଲେ, କହିଲେ ତୁମେ କ'ଣ ଇଏ କରିବ, ତୁମେ କିଛି ତା ଦେହରେ ଇନଫୋସିଟି ଥାନା। ସେଠୁ ଆମକୁ ଯେତେବେଳେ ଥାନାବାଲା ତଡ଼ିଲେ, ସେଠୁ ଥାନାରେ ମୁଁ ଗୋଟେ ଏଫଆଇଆର୍ ବି ଦେଲି। ଦେଲା ପରେ କିଛି ଏପର୍ଯ୍ୟନ୍ତ କିଛି ରେସ୍ପନ୍ସିବଲ୍ ମୁଁ ପାଇଲିନି। ସେଠୁ ମୋତେ କହିଲେ ଯାଆନ୍ତୁ ଆପଣ ସିଓଡବ୍ଲ୍ୟୁ ଅଫିସ୍ ଯାଆନ୍ତୁ। କାଲି ସିଓଡବ୍ଲ୍ୟୁ ଅଫିସ୍ ଗଲି। ସେଠି ଗଲା ପରେ ସେଠୁ ସେମାନେ ମୋତେ କହୁଛନ୍ତି ଯେ କ'ଣ ନା ପିଲାଙ୍କୁ ଆମେ ଅନଲାଇନ୍ରେ ବୁକିଂ କରୁଛୁ, 50,000 ଟଙ୍କାରେ ପିଲାଙ୍କୁ ବିକୁଛୁ। ମୁଁ କ'ଣ ପିଲାକୁ ପାଇକି ଦେଇଥିଲି ବିକିବା ପାଇଁ? ମୁଁ ପିଲାକୁ ପାଇକି ଦେଇଥିଲି ନିଜେ ରଖିବା ପାଇଁ। ଯଦି ତୁମେ ନ ସମ୍ଭାଳି ପାରିବ, ଯଦି ପିଲାକୁ ବିକିବ ମୋତେ ଦେଇଦିଅ, ମୁଁ ସମ୍ଭାଳି ମୁଁ ପିଲାକୁ ରଖିବି। ତୁମେ ପିଲାକୁ ବିକିବ, ତୁମକୁ କିଏ ଅଧିକାର ଦେଲା ପିଲା ବିକିବା ପାଇଁ?
କିଏ କହିଲା ଆପଣଙ୍କୁ?
ମୋତେ ସିଓଡବ୍ଲ୍ୟୁ ଅଫିସରେ କହିଲେ, ମ୍ୟାଡ଼ାମ୍ ଜଣେ କହିଲେ ପିଲାକୁ ଅନଲାଇନ୍ରେ ଆମେ ବିକ୍ରି କରିବୁ 50,000 ଫିକ୍ସ, 50,000 ଦେଇକି। ତ ଆପଣ କ'ଣ ପାଇଁ ପିଲାକୁ ବିକ୍ରି କରିବେ? ମୁଁ ଚାହୁଁଛି ସେ ପିଲାକୁ ମୁଁ ନେଇକି ରଖିବି। ମୋ ପୁଅଠାରୁ ତାକୁ ଆଉ ଅଧିକା କରିକି ମୁଁ ବଡ଼ କରିବି, ସମ୍ଭାଳିବି ତାକୁ। ମୋର ସିଏ ଦରକାର ସେ ପୁଅ।
କେତେ ଦିନ ହେଲାଣି ସେ ଘଟଣା? କୋଉ ତାରିଖରେ?
ପହରଦିନ ରାତିରେ। ମୋର ଗୋଟେ ଦେଢ଼ ବର୍ଷ ତଳେ ଗୋଟେ ପୁଅ ମୋର ଏକ୍ସପାୟାର କରିଗଲା। ଡିଟୋ ସିଏ ଯାହା ଥିଲା, ଇଏ ବି ସେଇ ପୁଅ। ମୁଁ ଯେତେବେଳେ ତାକୁ ପାଇଲି, ମୋ ମନ ସ୍ନେହ ଶ୍ରଦ୍ଧା ତା ଉପରେ ସବୁ ଢାଳି ଦେଇଛି। ବେଳେ ପୁଣି ତା ପାଇଁ ମୁଁ ଜୀବନ ଦେଇଦେବି, କିନ୍ତୁ ମୋର ସେ ପୁଅ ଦରକାର। ଯେମିତି ହେଲେ ସେ ପୁଅକୁ ମୁଁ ପାଇବାକୁ ଚାହୁଁଛି।
ଏବେ ସେ ଆପଣଙ୍କ ପାଖରେ ଅଛି ନା ନାହିଁ?
ଏବେ ସେ ମୋ କତିରେ ନାହିଁ। ପୋଲିସ ବାଲା ତାକୁ ଛଡ଼େଇକି ନେଇଯାଇଛନ୍ତି ମୋ କତିରୁ। ଇନଫୋସିଟି ଥାନା ବାଲା ନେଇକି ଚାଇଲ୍ଡ ଲାଇନ୍ରେ ଦେଇଛନ୍ତି। ଚାଇଲ୍ଡ ଲାଇନ୍ ବାଲା କିଛି ମୋତେ ଆଉ ଇଏ କରୁନାହାନ୍ତି।
କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ସେ ପିଲାକୁ ମୁଁ ନେଇକି ରଖିବି ମୋ ପାଖରେ। ମୁଁ ତାକୁ ତାର ଯାହା ଭରଣ ପୋଷଣ ଯାହା ତାର ଦରକାର ମୁଁ ସବୁ ଦେବି। ମୁଁ ସେ ପିଲାକୁ ନେଇକି ରଖିବାକୁ ଚାହୁଁଛି।
ଠିକ୍ ଅଛି, ସେପଟ।
ଯେହେତୁ ସେ ପିଲାଟିକି ଏ ପାଇଲା, ନିଜେ ଆଣି ରଖିଥିଲା, ପୁଲିସ ବାଲା ଆସି ଧମକେଇକି ତାଠୁ ନେଇଛନ୍ତି। ସେ ସ୍ୱାମୀ ସ୍ତ୍ରୀ ରାଜି ଅଛନ୍ତି ସେ ପୁଅକୁ ପୋଷିକି ମଣିଷ କରିବା ପାଇଁ, ତାଙ୍କୁ କାହିଁ ନ ଦିଆଯିବ? ତମେ କାହାକୁ ଆକୁ ତାକୁ କ'ଣ ବିକ୍ରି କରିଦେବନି ବଇଛ? ତେଣୁ ଏଇନା ଆମେ ଯାଉଛୁ। ସେ ନିଜେ ପାଇକିରି ରଖିଥିଲେ, ପୋଲିସକି ଜଣାଇଲେ ତାଙ୍କ ନିୟମ ଦୃଷ୍ଟିରୁ ଯେ ସେ ପିଲାଟି ମୁଁ ପାଇଛି, ଆମେ ସ୍ୱାମୀ ସ୍ତ୍ରୀ ତାକୁ ମଣିଷ କରିବୁ, ବଢ଼େଇବୁ। ପୋଲିସ ହଠାତ୍ ନେଇକି ତାଙ୍କଠୁ ଛଡ଼େଇକିରି ଅନ୍ୟ କୋର୍ଟକି ନେଇଛନ୍ତି। ମୁଁ ଏଇନା ତାଙ୍କୁ ନେଇକି ଯାଉଛି ଡିସିପି ଅଫିସ। ଅଳ୍ପ ତମକୁ ଫେରିଆ ଯିବ, ସେ ପିଲାଙ୍କ ଜୀବନ କିନ୍ତୁ ଗଢ଼ିବ ତ?
ଆଜ୍ଞା ସାର୍।
ପଡ଼ିବ। ଚାଲ।